ବାଲିଗୁଡା ସଦର ମହକୁମାରେ ଅତି ସୁନ୍ଦର ଭାବେ ପାଳନ ହୋଇଛି 75ତମ ସ୍ବାଧୀନତା ଦିବସ। ଦେଖିବାକୁ ମିଳିଛି sub collector office, medical, NAC କାର୍ଯ୍ୟାଳୟ ଓ ଆଇଟିଡିଏ ଏବଂ ସିଆରପି କ୍ୟାମ୍ପରେ ବର୍ଷା ହେଉଥିବା ସତ୍ତ୍ୱେ ଅତି ସୁନ୍ଦର ଭାବେ ସରକାରଙ୍କ ଗାଇଡଲାଇନକୁ ମାନି ସମସ୍ତ ନିୟମ ପ୍ରକାରେ ତ୍ରିରଙ୍ଗା ପତାକା ସମ୍ମାନ ଜଣାଇବା ସହିତ ଅମୃତ ମହୋତ୍ସବ ହର ଘର ତିରଙ୍ଗା ଉଡ଼ାଇଥିବା ଦେଖିବାକୁ ମିଳିଛି। ତଥା ପ୍ରତ୍ୟେକ ସ୍କୁଲ ପରିସରରେ ମଧ୍ୟ ସରକାରଙ୍କ ନିୟମକୁ ମାନି କମ୍ ସଂଖ୍ୟା ଛାତ୍ରଛାତ୍ରୀଙ୍କୁ ନେଇ ପତାକା ଉତ୍ତୋଳନ ହୋଇଛି। ତା ସାଙ୍ଗକୁ କୋଟଗଡ଼ ବ୍ଲକରେ ମଧ୍ୟ ଗାଇଡଲାଇନକୁ ମାନି ପାଳିତ ହୋଇଛି 75ତମ ସ୍ବାଧୀନତା ଦିବସ। ସେଥିରେ ପ୍ରତ୍ୟେକ ସ୍କୁଲ, କଲେଜ, ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ ଅଫିସ, ସିଆରପି କ୍ୟାମ୍ପ ଓ ବିଭିନ୍ନ ଅନୁଷ୍ଠାନରେ ସମ୍ମାନର ସହିତ ପାଳିତ ହୋଇଛି ସ୍ୱାଧୀନତା ଦିବସ। ତା ସହିତ କୋଟଗଡ଼ ଏକ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ପ୍ରଶାସନ ତରଫରୁ ସୂଚନା କୌଣସି ଜାଗାରେ ଅସୁବିଧା ହୋଇନଥିଲେ କହିଥିଲେ ମଧ୍ୟ CRP inspector S.M. Subani, କୋଟଗଡ଼ 8 battalion ପରିଚାଳନା ଅଧିକାରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।